ମାମୁଁ ପୁଅଟାକୁ ହାଣି ଦେଇଛନ୍ତି ସାର୍। ଯିଏ ଆଇଥିଲା ଏପଟକୁ ବୁଲିବାକୁ, ସେପଟ ସାହିରୁ ଏପଟ ସାହିକି ଆଇଥିଲା ବୁଲିବାକୁ, ମାନେ ବୁଲିବାକୁ ଆଇଛନ୍ତି, ତାକୁ ଦେଖିଛନ୍ତି ବାଟରେ ହାଣିଛନ୍ତି। କିଛି କିଛି ରାଗିକି ତ ତାଙ୍କ ରାଗ ମୁଡ଼ରେ ହାଣିଛନ୍ତି ଆଉ। ସିଏ ତ ତାଙ୍କ କାଲିଠୁ ଝଗଡ଼ା ହେଇଥିଲା ନା ଗୋଟେ ସେ। ହଁ ନା, ହଁ, ସବୁ ଗୋଟେ ସାହି।
ଯୋଉମାନେ ହାଣିଲେ ସେମାନେ କିଏ?
ସିଏ ସବୁ ସାଜନ ହେରିକା।
ମାନେ ଗୋଟିଏ ସିଏ ଗୋଟେ ଗ୍ରୁପ?
ସିଏ ଗୋଟେ ଗ୍ରୁପ, ସିଏ ତାଙ୍କ ଗ୍ରୁପ ଏପଟେ ପାଟ ଦେଇ ବସ୍ତି। ହଁ, ଏପଟେ ସିଏ ସବୁ ସାହି ମିଶିଲା, ରଙ୍ଗବାଟିଆ ଫଙ୍ଗବାଟିଆ ସବୁ ପିଲା ଅଛନ୍ତି ଆ ଭିତରେ। ଏ ସବୁ ସାହି ପିଲା ବସିକି ଏ ଖେଳ କରୁଛନ୍ତି। ସାଥୀ ବୋଲି ଛୁଆ ବି ଅଛନ୍ତି ତା ଭିତରେ। 40 ଜଣ ଖଣ୍ଡେ ଆଇଥିଲେ ମିନିମମ୍।
7ଟାରୁ 7:30 ଭିତରେ ଯେତେବେଳେ ସେ ଏଣ୍ଟ୍ରି କଲେ, ସେ ପିଲା ସବୁ ବାଡ଼ାବୁଡ଼ି କଲେ। ମୁଁ 100 ଡାଏଲ୍ କରିକି ଫୋନ୍ କଲି ଯେ ମୁଣ୍ଡା ସାହି ପଳାଶୁଣିରେ ଏମିତି 50-60 ପିଲା ଆସି ଏମିତି ହଙ୍ଗାମା କରୁଛନ୍ତି। ନା, ହଁ ପଠଉଛୁ କହିକି ସେମାନେ ସବୁ କାର୍ଯ୍ୟ ସରିଗଲା ପରେ ଯାଇକି PCR ଆଉଛି। ଯଦି ଜଲ୍ଦି ଆକ୍ସନ୍ ନେଇଥାନ୍ତା, ମଞ୍ଚେଶ୍ୱର ଥାନା ପଳାଶୁଣି କେତେ କିଲୋମିଟର, ଜଲ୍ଦି ଆଇଥାନ୍ତେ ଯଦି ଏତେ ଅସୁବିଧା ହେଇନଥାନ୍ତା କି 15-16 ଜଣ ହଣା ଖାଇନଥାନ୍ତେ।
ଆସିଥିଲେ 150-200 ଲୋକ ଆସିଥିଲେ। ଆସିକି ଫାଷ୍ଟ ମୁଣ୍ଡା ସାର୍ ଆଟାକ୍ କଲେ। ମୁଣ୍ଡା ସାର୍ ଆଟାକ୍ କଲେ, ଆମମାନଙ୍କୁ ବି ଆଟାକ୍ କରୁଛନ୍ତି, ଦୁଆର ବାଡ଼େଇଛନ୍ତି, ଆମର ଘର ଭାଙ୍ଗିବାକୁ ଇଏରି ହେଲା। ଏପଟୁ ଆସିଲେ, ଦୁଆର ଭାଙ୍ଗିଲେ, ମୋ ଶାଶୁକୁ ଆଟାକ୍ କଲେ, ଆମ ଗାଡ଼ି ଏଠି ଭାଙ୍ଗି ଚୁରମାର କରିଦେଇଛନ୍ତି, ଅଟୋ ଭାଙ୍ଗିଛନ୍ତି, ବାଇକ୍ ଭାଙ୍ଗିଛନ୍ତି। ହେଲା, ଆମମାନେ ଯଦି ଦୁଆର ଖୋଲିଥାନ୍ତୁ ଆମମାନେ ତ ହଣା ଖାଇଥାନ୍ତୁ। ତାହେଲେ ଏଇ ସାହିରେ କ'ଣ ଚାଲିଛି? ମାନେ କ'ଣ ଆପଣମାନେ ଥାଇକି ତାହେଲେ ଆମେ କେମିତି ସୁରକ୍ଷିତ ସବୁ ରହିବୁ? ପୋଲିସ ଥାଇ କ'ଣ ତାହେଲେ ଆମକୁ ଇଏ କରୁଛନ୍ତି? ସେଟା ଆମେ ତ କାହାକୁ ଜାଣିନୁ, ଚିହ୍ନିନୁ କାହାକୁ। ଆସିଥିଲେ 150-200 ଲୋକ, ଆମେ ଜାଣିନୁ କାହାକୁ।